Hello friends, good afternoon everyone. ତ ଆଜି ଆପଣମାନେ ଜାଣିଛନ୍ତି ଗଣେଶ ପୂଜା। ତ ସବୁଠୁ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ୱିଶ୍ କରିବାକୁ ଚାହିଁବି ହାପି ଗଣେଶ ପୂଜା। ଆଉ ଆପଣମାନେ ସବୁ ଭଲରେ ରୁହନ୍ତୁ, ବଢ଼ିଆ ସେ ଗଣେଶ ପୂଜା ସେଲିବ୍ରେଟ୍ କରନ୍ତୁ। ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଗୋଆରେ ରହୁଛି, ତ ଏଠି ମରାଠୀ ମାନେ ଗୋଆରେ ବହୁତ ବଢ଼ିଆ ସେଲିବ୍ରେସନ୍ କରନ୍ତି ଗଣେଶ ପୂଜା। ତ ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆମ ୟୁନିଟ୍ରେ ସବୁ ମରାଠୀ ମାନେ ମିଶିକି କେତେ ସୁନ୍ଦର ଗଣେଶ ପୂଜା ଆଜି ସେଲିବ୍ରେଟ୍ କରୁଛନ୍ତି। ଆଜି ମନ୍ଦିର ଯିବେ ଏବେ ପ୍ରସେସନରେ ଗଣେଶ ଭଗବାନଙ୍କୁ ନେଇକି ଯିବେ। ଏବେ 5ଟା 10-15 ହେଉଛି, ଏବେ 5:30 ବେଳକୁ ପୂଜା ଟାଇମିଂ ଅଛି। ଇଭିନିଂରେ ଏଠି ପୂଜା ହୁଏ। ଯେମିତି ଆମ ଓଡ଼ିଶାରେ ସକାଳେ ସକାଳେ ସବୁ ସ୍କୁଲ କଲେଜରେ ପୂଜା ହେଇଯାଏ, ଏଠି ସେମିତି କରନ୍ତିନି। ଏଠି ଏବେ ତାଙ୍କର ମୁହୂର୍ତ୍ତ ଅଛି, ସନ୍ଧ୍ୟାରେ 5:30, 6ଟା ବେଳକୁ କରିବେ ପୂଜା। ତ ଏବେ ଯାଇଛନ୍ତି, ପ୍ରସେସନ୍ ଷ୍ଟାର୍ଟ ହେବ ଆମର, ଗଣେଶ ଭଗବାନଙ୍କୁ ନେବା ପାଇଁ ଯାଇଛନ୍ତି। ତ ଏବେ ଆସିବେ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଲାଇକ୍ ଏବଂ ସେୟାର ବି କରନ୍ତୁ। ଦେଖିଲୁ ଗଣେଶ ପୂଜା ଦେଖିଲୁ? ଦେଖ। ଏଇଠି ଦେଖନ୍ତୁ, ଲେଡିଜ୍ ମାନଙ୍କର ସବୁ ଚାଲିଛି କଲର ଲଗେଇବା, ହୋଲି ଖେଳିଲା ଟାଇପର। ୟାକୁ ଦେଖନ୍ତୁ। ତ ଏବେ ଆମେ ଯାଉଛୁ ମନ୍ଦିର। ବନମାଳୀ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ସମସ୍ତେ ମନ୍ଦିର। ଏଠି ଆମ ମନ୍ଦିର ଏବେ ପୂଜା ହବ। ଆୟୁଷ କେତେ ଏକ୍ସାଇଟେଡ୍ ଅଛି।
ये छोटी है तो ये 100 रुपया।
और ମନ୍ଦିର
छोटी है।
दे रहे हैं। हम क्या परिचय दे रहे हैं? हमने बच्चों को क्या सिखाया? प्रथमान्यासन्न देहनाकं महिमानः सचन्त यत्र पूर्वे।
କିରେ? ଫ୍ରେଣ୍ଡସ୍, ଏବେ ପୂଜା ସରିଗଲା ଆଉ ଆମେ ସବୁ ବାହାରୁଛୁ ଘରକୁ ଯିବା ପାଇଁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ। ଏଇଟା ହେଉଛି ଆମ ୟୁନିଟ୍